ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣ। ଗାଁର କିଛି ଲୋକ ଆଉ ଯୁବକ ମିଶି ଜଙ୍ଗଲକୁ ବାହାରିଗଲେ। ସେମାନେ ବହୁତ ଖୁସି ଆଉ ମୌଜ ମସ୍ତି କରି ଯାଉଥିଲେ। ହେଲେ ଭାଗ୍ୟର ଖେଳ କେହି କେବେ ଜାଣିନଥିଲେ। ଗଲା ବାଟରେ ହଠାତ୍ ପାଣି ନଥିବା ଗୋଟିଏ କୂଅରେ ପଡ଼ିଗଲେ। କୂଅ ଭିତରେ ପୁରା ଅନ୍ଧାର ଆଉ ବହୁତ ଥଣ୍ଡା ସେ ଭିତରେ। ଉପରକୁ ଦେଖିଲେ ଆକାଶ ପୁରା ଛୋଟ ଦେଖାଯାଉଥିଲା। ସମସ୍ତେ ଭୟଭୀତ ହୋଇଗଲେ। ସେମାନେ କାନ୍ଥକୁ ଧରି ଚଢ଼ିବାକୁ ଚେଷ୍ଟା କଲେ। ଜଣେ ଜଣଙ୍କ କାନ୍ଧ ଉପରେ ଠିଆ ହୋଇ ଚଢ଼ିଲେ, ହେଲେ ଗୋଡ଼ ଖସିକି ପୁଣି ପଡ଼ିଯାଉଥିଲେ। କିଛି ସମୟ ପରେ ସମସ୍ତେ ଥକିଗଲେ, କହିଲେ ଆଉ ହେବ ନାହିଁ। ଏଥର ବାହାରିବା ଅସମ୍ଭବ। ସମସ୍ତେ ହାର ମାନିଗଲେ। କିନ୍ତୁ ସେଠାରେ ଜଣେ ଯୁବକ ଥିଲା। ସେ କେବେ ହାର ମାନିଲା ନାହିଁ। ବାରମ୍ବାର ପ୍ରୟାସ କରି ଚାଲିଲା। ଗୋଡ଼ ଖସିକି ପଡ଼ି ଯାଉଥାଏ, ତଥାପି ହାର ନ ମାନି ଉପରକୁ ଉଠିବାକୁ ଚେଷ୍ଟା କଲା। ତଳେ ବସିଥିବା ଲୋକ ଚିତ୍କାର କରି କହୁଥିଲେ, ଛାଡ଼ିଦେ, ବେକାରରେ ପରିଶ୍ରମ କରୁଛୁ, କିଛି ଲାଭ ନାହିଁ। କିନ୍ତୁ ସେ କାହା କଥା ଶୁଣିଲା ନାହିଁ। ସେ ଲଗାତାର ପ୍ରୟାସ କରି ଚାଲିଲା। ତାର ଧୈର୍ଯ୍ୟ ଆଉ ବାରମ୍ବାର ପ୍ରୟାସ ଦ୍ୱାରା ବାହାରି ଆସିଲା ଆଉ ସମସ୍ତଙ୍କୁ ଗଛର ଲତା ସାହାଯ୍ୟରେ ସେଠାରେ ଥିବା ଲୋକଙ୍କୁ ବାହାର କଲା। ସମସ୍ତେ ତାଙ୍କୁ ପଚାରିଲେ, ଆମେ ଏତେ ମନା କଲା ପରେ ବି ତୁ ଆମ କଥା କାହିଁକି ଶୁଣୁନଥିଲୁ? ତାପରେ ସତ ଜଣାପଡ଼ିଲା ଯେ ସେ କାଲା ଥିଲା। ତାକୁ କାହା କଥା ଶୁଣାଯାଉନଥିଲା। ଲୋକ ତାଙ୍କୁ ମନା କରୁଥିଲେ, ହେଲେ ସେ ଭାବୁଥିଲା ସମସ୍ତେ ମୋତେ ସାହସ ଦେଉଛନ୍ତି। ସାଙ୍ଗମାନେ, ଆମକୁ ବି ଏମିତି କାଲା ହେବାକୁ ପଡ଼ିବ। ଲୋକମାନେ କହିବେ, ତୁ କରିପାରିବୁ ନାହିଁ, ଏହା ତୋର କାମ ନାହିଁ। ସେଠି ଆମେ କାହା କଥା ନ ଶୁଣି ସକ୍ସେସ୍ ପାଇଁ ପ୍ରୟାସ କରିବାକୁ ପଡ଼ିବ। ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଧୈର୍ଯ୍ୟ, ବାରମ୍ବାର ପ୍ରୟାସ, ନିଜ ଉପରେ ଥିବା ବିଶ୍ୱାସ ଦ୍ୱାରା ଆମେ ଆଗକୁ ବଢ଼ିବାକୁ ପଡ଼ିବ। କୌଣସି କୂଅ, ଅନ୍ଧାର କିମ୍ବା ଲୋକ ଆମକୁ କେବେ ଅଟକେଇ ପାରିବ ନାହିଁ। ମନେ ରଖ, ସଫଳତା ପାଇବାକୁ ହେଲେ ବେଳେବେଳେ କାଲା ହେବାକୁ ପଡ଼ିବ। ଏହି କାହାଣୀରୁ ତୁମେମାନେ କ'ଣ ଶିଖିଲ, କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।